ଜୟ ଜଗନ୍ନାଥ। Hello students, welcome to my YouTube channel NRP Education. ଆଜି ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ ବହି ପ୍ରଥମ ଅଧ୍ୟାୟ ପଦାର୍ଥ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ ଭିଡ଼ିଓ ବନେଇବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଓକେ, ତାହେଲେ ଚାଲ ଆରମ୍ଭ କରିବା। ଅଭ୍ୟାସ ପ୍ରଶ୍ନ ନମ୍ବର 1 କହିଛି, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାକ୍ସ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଡ୍ୟାକ୍ସ ନଥାଏ। ପଦାର୍ଥର ତରଳ ଅବସ୍ଥାରେ କ'ଣ ଥାଏ? ନିର୍ଦ୍ଦିଷ୍ଟ ଆୟତନ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ତରଳ ପଦାର୍ଥକୁ ଯେଉଁ ପାତ୍ରରେ ରଖିବ, ତାର ଆକୃତି ଧାରଣ କରିଥାଏ। ଓକେ, ନେକ୍ସଟ ଖ ନମ୍ବର ଦେଖ, ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡ୍ୟାକ୍ସ ଥାଏ। ଗ୍ୟାସୀୟ ଅବସ୍ଥାରେ ଆକର୍ଷଣ ବଳ କମ୍ ଥାଏ, କିନ୍ତୁ କଠିନ ଅବସ୍ଥାରେ ଆକର୍ଷଣ ବଳ ସର୍ବାଧିକ ଥାଏ। ଗ ନମ୍ବର, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ, ତାକୁ ଡ୍ୟାକ୍ସ କୁହାଯାଏ, ତାକୁ ମୌଳିକ କୁହାଯାଏ। ଓକେ, ନେକ୍ସଟ ଘ ନମ୍ବର, ବାୟୁ ଗୋଟିଏ ଡ୍ୟାକ୍ସ ପଦାର୍ଥ। ବାୟୁ ହେଉଛି ଗୋଟିଏ ମିଶ୍ରଣ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ହେଉଛି ଗୋଟିଏ ଯୌଗିକ ପଦାର୍ଥ। ଠିକ୍ ଅଛି। ଓ ନମ୍ବର, ଗୋଟେ ମୌଳିକ ପଦାର୍ଥରେ ଡ୍ୟାକ୍ସ ପ୍ରକାର ପରମାଣୁ ଥାଏ, ସମାନ ପ୍ରକାର ପରମାଣୁ ଥାଏ। 2 ନମ୍ବର ଦେଖିବା, କହିଛି ନିମ୍ନଲିଖିତ ପଦାର୍ଥ ଗୁଡ଼ିକରୁ ମୌଳିକ, ଯୌଗିକ ଓ ମିଶ୍ରଣକୁ ଅଲଗା କରି ଲେଖ। ଏଠି ପଦାର୍ଥ ଗୁଡ଼ିକର ନାମ ଦେଇଛି, ତାକୁ ଅଲଗା ଅଲଗା କରି ଲେଖିବ। ହେଲା, ଦେଖ ଲେଖିଦେଇଛି। ମୌଳିକ, ମୌଳିକ ହେଲା କ୍ଲୋରିନ୍, ପାରଦ ବା ମର୍କ୍ୟୁରୀ ଆଉ ହୀରା। ଯୌଗିକରେ ଆସିବ ଲାଇମ୍ ବା ଚୂନ, ଗନ୍ଧକାମ୍ଳ, ଫିଟକିରି, ବରଫ ଆଉ ଲୁଣ। ସେମିତି ମିଶ୍ରଣ, ମିଶ୍ରଣରେ ଚିନି ସରବତ ଏବଂ କ୍ଷୀର। ହେଲା। ନେକ୍ସଟ ନମ୍ବର 3। ନମ୍ବର 3 କହିଛି, ପ୍ରତୀକ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ଲେଖ। ହେଲା, କ ନମ୍ବର କହିଛି ମାଙ୍ଗାନିଜ ପରମାଣୁ। ମାଙ୍ଗାନିଜ ପରମାଣୁର ହେବ କ'ଣ? Mn। ଖ କ୍ଲୋରିନ୍ ଅଣୁ, କ୍ଲୋରିନ୍ ଅଣୁର ହେଉଛି Cl2। ଚୂନ ପାଣିର ସଂକେତ, ଚୂନ ପାଣିର ସଂକେତ CaOH2। ହେଲା, ଏଠି ଘ ନମ୍ବର, ଘ ନମ୍ବର ଯବକ୍ଷାରଜାନର ଅଣୁ N2, nitrogen. ନୁହେଁ, ଯେହେତୁ ଗ୍ୟାସୀୟ ପଦାର୍ଥ ତାହା ହେବ N2। ତାପରେ ଦେଖିବା ନମ୍ବର 4। 4 ନମ୍ବର କହିଛି, ଯୌଗିକ ଓ ମିଶ୍ରଣ ଭିତରେ ଦୁଇଟି ପାର୍ଥକ୍ୟ ଲେଖ। ହେଲା, ଯୌଗିକ ଓ ମିଶ୍ରଣ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖିବ। ପ୍ରଥମେ ଦେଖିବା ଯୌଗିକ। ଯୌଗିକ ଫାର୍ଷ୍ଟ ପଏଣ୍ଟ ଲେଖିବ, ଦୁଇ ବା ତତୋଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ, ତାକୁ ଯୌଗିକ ପଦାର୍ଥ କୁହାଯାଏ। ତାର ଉଦାହରଣ ଦୁଇଟି ଦେଇଦେବ, ଉଦାହରଣ ଲୁଣ ଏବଂ ଚିନି। ନମ୍ବର ପଏଣ୍ଟ 2ରେ ଲେଖିବ, ଯୌଗିକ ଉପାଦାନ ମାନଙ୍କର ନିଜସ୍ୱ ଗୁଣ ନଥାଏ। ହେଲା, ତାପରେ ମିଶ୍ରଣରେ ଲେଖିବ ଫାର୍ଷ୍ଟ ପଏଣ୍ଟ, ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଯୌଗିକ ଯେକୌଣସି ଅନୁପାତରେ ମିଶି ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ, ତାକୁ ମିଶ୍ରଣ କୁହାଯାଏ। ଉଦାହରଣ ବାୟୁ ଏବଂ ସରବତ। ପଏଣ୍ଟ 2ରେ ଲେଖିବ, ମିଶ୍ରଣରେ ଉପାଦାନ ମାନଙ୍କର ନିଜସ୍ୱ ଗୁଣ ଥାଏ। ସେଠି ଯୌଗିକରେ ନିଜସ୍ୱ ଗୁଣ ନଥାଏ, କିନ୍ତୁ ଏଠି ନିଜସ୍ୱ ଗୁଣ ରହିଥାଏ। 5 ନମ୍ବର କହିଛି, ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ, ସେହିପରି ମୌଳିକର ତିନି ଗୋଟି ଉଦାହରଣ ଦିଅ। ଠିକ୍ ଅଛି, ଲେଖିବ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥିବା ତିନୋଟି ମୌଳିକ ହେଲା କ'ଣ? ଉଦଜାନ, ଅମ୍ଳଜାନ ଆଉ ଯବକ୍ଷାରଜାନ। ଠିକ୍ ଅଛି। 6 ନମ୍ବର କହିଛି, ତୁମେ ଜାଣିଛ O2 ଏବଂ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ। ତେବେ ଏହି ଦୁଇଟି ଭିନ୍ନ ପଦାର୍ଥ। O3ର ନାମ ଲେଖ। O3ର ନାମ ଲେଖିବ ଏହା ଆଜିକାଲି ସବୁଠାରୁ କାହିଁକି ଆଲୋଚନା ହେଉଛି, ସଂକ୍ଷେପରେ ଲେଖ। ଠିକ୍ ଅଛି। O3, O3 ହେଉଛି କ'ଣ? ଓଜୋନ। ଲେଖିବ ଫାର୍ଷ୍ଟ ପଏଣ୍ଟ, O3ର ନାମ ହେଉଛି ଓଜୋନ। ଏହା ଅମ୍ଳଜାନର ତିନୋଟି ପରମାଣୁ ଦ୍ୱାରା ଗଠିତ। ସେକେଣ୍ଡ ପଏଣ୍ଟ ଲେଖିବ, ଏହା ପୃଥିବୀର ଚତୁଃପାର୍ଶ୍ୱରେ ଆସ୍ତରଣ ପରି ଘେରି ରହି ଆମକୁ ସୂର୍ଯ୍ୟଙ୍କ ଅତିବାଇଗଣୀ ରଶ୍ମିରୁ ରକ୍ଷା କରୁଛି। ଓଜୋନ ଲେୟାରଟା ଆମକୁ କ'ଣ କରେ? ସୂର୍ଯ୍ୟଙ୍କ ପାଖରୁ ଆସୁଥିବା ଅତିବାଇଗଣୀ ରଶ୍ମିରୁ ରକ୍ଷା କରିଥାଏ। କିନ୍ତୁ ଥାର୍ଡ଼ ପଏଣ୍ଟ ଲେଖିବ, କିନ୍ତୁ ମେରୁ ଅଞ୍ଚଳରେ ଓଜୋନ ସ୍ତରରେ ରନ୍ଧ୍ର ଦେଖାଯାଇଛି। ଫଳରେ ସୂର୍ଯ୍ୟଙ୍କ ଅତିବାଇଗଣୀ ରଶ୍ମି ସିଧାସଳଖ ଆମ ଶରୀରରେ ପଡ଼ିଲେ ବିଭିନ୍ନ ଚର୍ମ ରୋଗ ହେବାର ସମ୍ଭାବନା ଅଛି। ଠିକ୍ ଅଛି। ଫୋର୍ଥ ପଏଣ୍ଟ ଲେଖିବ, ବାୟୁମଣ୍ଡଳରେ ନାଇଟ୍ରୋଜେନ୍, ସଲଫର ଅକ୍ସାଇଡ୍ ଓ ଅନେକ କ୍ଲୋରିନ୍ ଗ୍ୟାସର ବୃଦ୍ଧି ଯୋଗୁଁ ଏହି ଓଜୋନ ସ୍ତରରେ ରନ୍ଧ୍ର ଦେଖାଯାଇଛି। ଓଜୋନ ସ୍ତରରେ ରନ୍ଧ୍ର ଦେଖାଯିବାର କାରଣ କ'ଣ? ବାୟୁମଣ୍ଡଳରେ ଯେଉଁ nitrogen, sulphur dioxide, sulphur oxide, ଅନେକ କ୍ଲୋରିନ୍ ଗ୍ୟାସ୍ ବୃଦ୍ଧି ହେବା ଯୋଗୁଁ ତାହା ହେଉଛି। ଠିକ୍ ଅଛି। ନମ୍ବର 7 ଦେଖିବା, ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍ ଉଦ୍ଜାନର ତିନୋଟି ସମସ୍ଥାନିକ। এই ତିନୋଟି ହେଉଛି ଉଦ୍ଜାନର ସମସ୍ଥାନିକ। ଜଳର ସଂକେତ H2O ଓ ଏହାର ବ୍ୟବହାର ବହୁଳ। ଜଳର ସଂକେତ ହେଉଛି କ'ଣ? H2O, ଯାହାକି ଆମେ ବହୁତ ପରିମାଣରେ ବ୍ୟବହାର କରିଥାଉ। ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଓ ସଂକେତ ଲେଖ। ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ହେଉଥିବା ଯୌଗିକର ନାମ ଲେଖିବ, ତାର ସଂକେତ ଲେଖିବ ଏବଂ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କ'ଣ ଜାଣିଛ ଲେଖିବ। ଠିକ୍ ଅଛି। ତ ଲେଖିବା ଫାର୍ଷ୍ଟ ପଏଣ୍ଟ, ଡ୍ୟୁଟେରିୟମ୍ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଭାରୀ ଜଳ, ଯାହାକୁ ଆମେ ହେଭି ୱାଟର ବୋଲି କହିଥାଉ। ଏହାର ସଂକେତ ହେଉଛି D2O। ଠିକ୍ ଅଛି। ସେକେଣ୍ଡ ପଏଣ୍ଟ ଲେଖିବ, ଏହା ଆଣବିକ ରିଆକ୍ଟର କେନ୍ଦ୍ରରେ ବ୍ୟବହାର କରାଯାଏ। ଭାରୀ ଜଳକୁ କେଉଁଠି ବ୍ୟବହାର କରାଯାଏ? ଆଣବିକ ରିଆକ୍ଟର କେନ୍ଦ୍ରରେ। ହେଲା। ଥାର୍ଡ଼ ପଏଣ୍ଟ ଲେଖିବ, ଓଡ଼ିଶାର ତାଲଚେରରେ ଭାରୀ ଜଳ କାରଖାନା ଅଛି। ଠିକ୍ ଅଛି। ତାପରେ ନମ୍ବର 8 ଦେଖିବା, ଗୋଟିଏ ଧାତୁ ଓ ଅଧାତୁର ନାମ ଓ ସଂକେତ ଲେଖ ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଗୋଟେ ଧାତୁର ନାମ ଲେଖିବ ଯାହାକି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥିବ, ଆଉ ଗୋଟିଏ ଅଧାତୁର ନାମ ଲେଖିବ ଯାହାକି ତରଳ ଅବସ୍ଥାରେ ଥିବ। ଠିକ୍ ଅଛି। ତାହେଲେ ଲେଖିବ, ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥିବା ଧାତୁ ହେଉଛି ପାରଦ, ଯାହାର ସଂକେତ ହେଉଛି Hg, ଏବଂ ଅଧାତୁ ଯାହାକି ତରଳ ଅବସ୍ଥାରେ ଥାଏ ତାହା ହେଉଛି ବ୍ରୋମିନ୍, ଯାହାର ସଂକେତ ହେଉଛି Br। ଠିକ୍ ଅଛି। ତାହେଲେ ପ୍ରଶ୍ନ ଉତ୍ତରଟା ସରିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ରହିଲି। ଜୟ ହିନ୍ଦ, ଜୟ ଭାରତ।